ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ପୋଟଳ ଆଉ ଆଳୁର ଚିପ୍ସ। ଏଇ ପୋଟଳ ଆଳୁ ଚିପ୍ସଟି ମୁଁ କେମିତି ପ୍ରସ୍ତୁତ କରିଛି, ଆପଣ ଟିକେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଏଠି ଦେଖନ୍ତୁ, ମୁଁ ପୋଟଳକୁ ପ୍ରଥମେ ଧୋଇକିରି ଭଲ ଭାବେ ଚାଞ୍ଚି ନେଲି। ତାପରେ ଧୋଇକି ମୁଁ ଆକୁ ଲମ୍ବା ଲମ୍ବା ଭାବରେ କାଟି ନେଇଛି। ଆଳୁକୁ ମଧ୍ୟ ସେମିତି ଲମ୍ବା ଲମ୍ବା କରି କାଟି ଧୋଇକି ନେଇ ଆସିଛି। ଏବେ ଚାଲନ୍ତୁ ଏଥିରେ ଆମେ ମ୍ୟାରିନେଟ୍ କରିବା। କିଛି ମସଲା ଗୁଣ୍ଡ ଆଡ଼୍ କରିବା। ଏଠି ମୁଁ ଅଧା ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲଙ୍କା ପାଉଡ଼ର। ଏଠି ମୁଁ ଗୋଟେ ଚାମଚ ଲଙ୍କା ଆଡ଼୍ କରିଥିଲି, ଲଙ୍କା ଗୁଣ୍ଡ ଆଡ଼୍ କରିଥିଲି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ପରେ ମୁଁ ଏଠି ଗୋଟେ ଚାମଚ ଜିରା ଆଡ଼୍ କରୁଛି। ଏବେ ସେଥିରେ ଆଡ଼୍ କରିବା ଅଦା ଆଉ ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟ ଟିକେ ନିଶ୍ଚୟ ଦିଅନ୍ତୁ, ଦେଲେ ରେସିପିଟି ବହୁତ ଭଲ ଲାଗିବ। ଏଠି ମୁଁ ଗରମ ମସଲା କିଛି ଆଡ଼୍ କଲି। ଅଦା ରସୁଣ ପେଷ୍ଟ ଦେଲା ପରେ ଆମେ ଏବେ ସେଥିରେ ଆଡ଼୍ କରିବା 2 ଚାମଚ କର୍ଣ୍ଣଫ୍ଲୋର୍ ମୁଁ ଆଡ଼୍ କରୁଛି। ଆପଣ ଚାହିଁଲେ ଏଠି ଆରାରୁଟ୍ ଆପଣଙ୍କ ପାଖରେ ଯଦି ଅଛି, ତାହେଲେ ଆରାରୁଟ୍ ଟିକେ ଦେଇଦିଅନ୍ତୁ, କିନ୍ତୁ ବେଶୀ ଆରାରୁଟ୍ ଦିଅନ୍ତୁ ନାହିଁ। ଏଠି ମୁଁ 2 ଚାମଚ ବେସନ ଆଡ଼୍ କଲା ପରେ ତାକୁ ଭଲ ଭାବେ ମୁଁ ଏଠି ମିଶାଇ ନେଉଛି। ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ହିଁ ପାଣି ଛିଞ୍ଚୁଛି, ବେଶୀ ପାଣି ଦେଉନି। ଯଦି ଆପଣଙ୍କ ପରିବାରରେ ପାଣି ଅଂଶ ଅଛି, ତାହେଲେ ଏଠି ଆପଣ ପାଣିର ବ୍ୟବହାର ଜମାରୁ ବି କରନ୍ତୁ ନାହିଁ। ଯଦି ପୁରା ଶୁଖିଲା ଅଛି ପରିବାଟି, ତାହେଲେ ଏଠି କିଛି ପାଣି ଛିଟା ଦେଇ ଆପଣ ଏହାକୁ ଭଲ ଭାବେ ମିଶାଇ ନିଅନ୍ତୁ। ଭଲ ଭାବେ ମିଶାନ୍ତୁ। ଦେଖନ୍ତୁ, ଏଠି ମୁଁ ଗୋଟେ ପିଞ୍ଚ କଲର୍କୁ ପାଣିରେ ଗୋଳି ନେଇଥିଲି। ଏବେ ତାକୁ ଦେଇ ଭଲ ଭାବେ ମୁଁ ମିଶାଇ ନେଲି। ମିଶାଇ ନେଲା ପରେ ଆକୁ ଆମେ ଘୋଡ଼ଣୀ ଦେଇ 15 ମିନିଟ୍ ପାଇଁ ଆରାମସେ ଛାଡ଼ି ଦିଅନ୍ତୁ ରେଷ୍ଟ କରିବା ପାଇଁ 15-20 ମିନିଟ୍ ପାଇଁ। ଏଠି 15-20 ମିନିଟ୍ ପରେ ମୁଁ ଢାଙ୍କୁଣୀଟିକୁ କାଢ଼ି ଦେଖନ୍ତୁ, ଆଉ ଥରେ ମୁଁ ମିଶାଇ ନେଇଛି। ଆମ ମିଶ୍ରଣଟି ଦେଖନ୍ତୁ କେତେ ସୁନ୍ଦର ଭାବେ ମିଶିଛି। ଏଠି ଆମର ତେଲ କଡ଼େଇ ଭଲ ଭାବେ ଗରମ ହୋଇସାରିଥିଲା। ତାହେଲେ ମୁଁ ସବୁଯାକ ପୋଟଳ ଓ ଆଳୁକୁ ଏହିପରି ଭାବରେ ମୁଁ ଛାଣି ନେଇଥିଲି। ପ୍ରଥମେ ପୋଟଳ ଆଳୁକୁ ଦେଇ ଆମେ କିଛି ସମୟ ଛାଡ଼ିଦେବା। ତାପରେ ଏପଟ ସେପଟ କରି ସବୁ ପୋଟଳ ଓ ଆଳୁକୁ ଆମେ ଭଲ ଭାବେ ଛାଣି ନେବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସ ଯାଇ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଏହିପରି ଭାବରେ କୁଡ଼ୁମୁଡ଼ିଆ ପୋଟଳ ଆଳୁ ଚିପ୍ସ ଗୋଟେ ଥର ବନାନ୍ତୁ, ଭାତ ସହିତ ଖାଆନ୍ତୁ କିମ୍ବା ସେମିତି ଖାଲି ପାଟିରେ ଖାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ପିଲାମାନେ ତ ପୋଟଳ ଯଦି ନ ଖାଉଥିବେ, ଏମିତି ଚିପ୍ସ କରିଦେଲେ ପିଲାମାନେ ବହୁତ ଖୁସି ହେଇ ଖାଇ ନିଅନ୍ତି। ତାହେଲେ ମୁଁ ଏହିପରି ଭାବରେ ସବୁ ପୋଟଳ ଆଳୁକୁ ଛାଣି ନେଇଥିଲି। ପୁରା ଟେଷ୍ଟି ବନିଥିଲା। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।